ଏଥର ଲଙ୍କା ଦେଇନି, ଇଆଡ଼େ ଦେମି ବୋଲି ଦେଇଥିନି ଆଉ। ଓହୋ, ଖଟା ବେଶୀ ଯିଏ ହେଇଥିବ କମ୍ ଖଟା ହବ। ଖଟା ବେଶୀ ହେଲା କି?
ନା ନା।
ନା, କିଏ କରୁଛୁ?
ମୋର କଞ୍ଚା ଲଙ୍କା ରଖିନ କି?
ପକେଇଛି ଆଉ।
ମା ପରା ଭୁଜା ଖାଇଥିଲା ଲୋ, ମୋର ସିନା ମୁଁ ଶୁଖିଲା ଭୁଜା ଦେଲା ପାଟରେ। ଏଟା କିସ ହଉଛ ଲୋ ଗୁପଚୁପ ଖାଇ?
ଯାହା
ତମ ଭାଗଟା ଚାଲିଯିବ।
ଯାହା ଦେଲେ ସେ ଭୁକିଦବ।
ହଉ ନଉନ।
ମୁଁ ଖାଇବି।
10 ଟଙ୍କା ପାଇଁ 10 ଟଙ୍କା।
ନା ନା, ମୁଁ ଖାଇବି।
ତମେ ତାର ଟେଷ୍ଟ କର, କେମିତି ଲାଗୁଛି?
ମୁଁ ଖାଇଥିଲି ଥରେ, ମୋ ପେଟ କାମୁଡ଼ି ଗଲା।
ମଲା ଖାଅ।
ସେଥିରେ
ଯା ମୁହଁ ଧୋ। 10 ଟଙ୍କା ଲେଖା ବେଶୀ ଖାଇବ, ଯା ହାତ ମୁହଁ ଧୋ।
ମାତ୍ର 10 ଟଙ୍କା।
ଯା ଖାଇବ, ସମସ୍ତେ ଖାଉଛ।
ସାଙ୍ଗ ହେଇ ଖାଇବା ଆସ।
ମୋର 10 ଟଙ୍କା ହେଲା ନା?
ନାଇଁ।
ମୋର 10 ଟଙ୍କା ଦେଇଦେବ, ମୁଁ ବେଶୀ ଖାଇବି ଆଉ। ପବନଟା ଉଡ଼େଇ ଦଉଛି ଆଉ।
ଦେଖା ଏ ବୋଉ।
ମୋର ତ ଲଙ୍କା ହଉନି। କଞ୍ଚା ଲଙ୍କା ଟିକେ ହୁଅନ୍ତା କି, ଓ ଜବରଦସ୍ତ। ଆଉ ଟିକେ ପିଆଜ ଯଦି ହୁଅନ୍ତା ନା।
ଗାଁର।
ମତେ ବି ଦିଅ ଟିକେ।
ପିଆଜ କିସ
ଆଉ ଖାଇବ ଯଦି 20 ଟଙ୍କା ଖାଉନ।
ନା, ଏତେ ପଇସା।
ମଲା ଇଏ, ତମେ ଆରକ ପେଟକୁ ଚାପୁଛ ନା। ଖାଇବ ଯଦି ଖାଅ।
ମତେ ବି ଦିଅ।
ମତେ ବାପା ପେନସନ ପାଣି ଦେଇଦେବେ।
ତମର ହେଇଗଲା।
ମତେ ବି ସେ ଦିଅ, ମାମା ବାଲାଟା।
ମରିଗଲା ନା?
ଖାଉନୁ ଆଉ ଟିକେ ବୋଉ।
ଇଏ କିସ ତାର?
ଦିଅ।
ଏଥରଟା ଦେଖେଇ 100 ଟଙ୍କା ନେଇଗଲା।
ଆମ ବାପାର।
ତାର କିସ କର କିଏ ଜାଣେ।
ରଗଡ଼ ବଜେଇକି ଶିଖିଯା।
ଆମ ବାପାର ଦିଅ।
ହୁଁ ହୁଁ। ହଁ ହଁ ହଁ, ଚଳିବ।
ପିଉଛୁ, ସେ ହାତଟାକୁ ଠେକେଇଛି ଗୋଟା ସାରା ମତେ। ଆମେ ଏଟା ଶିଖିଛେ ନା, ଆମେ କିଏ ବଜେଇବା?
ବାଜା ବି ଶିଖେ, ହାରିମୁନି ଶିଖେ।
ଆମର ବାପା କିଛି କରନ୍ତି, ସେଇଟାକୁ ବେକରେ ଟାଣି ଦେଇକି ଆମେ ହରେ କୃଷ୍ଣ କରିକି ଢାପ ଢାପ, ଆଉ ଆମେ ଶିଖିଛେ ନା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ।
ଯିଏ ଯିଏ ଜାଣିଛି ସେ କେତେ ସୁନ୍ଦର କହୁଛନ୍ତି।
ହରେ କୃଷ୍ଣର ଯେତେ ଲକ୍ଷ ଲକ୍ଷ ଗୀତ ଅଛି, ଲକ୍ଷ ଲକ୍ଷ ଶିଖି ଭାଇ।
ହଁ, ତେଣୁ ଜାଣିବା ଲୋକ ଦରକାର।
ହଁ।
ସେ ଖାଇଛି ବାବା, ତମେ ଖାଅ।
ଏ ଖାଅ।
ଆଉ ଗୋଟେ ନେ, ଆଉ ଜେଜେ ଖାଉନ୍ତି।
ସବୁ ଖା ସବୁ।
ନା ନା, ଗୋଟେ ନେ। ତା ଭାଇ ହଉଛନ୍ତି କଜିଆ କରିବ, ତା ଭାଇକି ଦେଲନି।
ଅଛି ଭାଇ। ହଁ।
ମୁଁ ଭାଗ କରିଦେମି, କଜିଆ ନାଗିବନି। ନାଇଁ, ଆସିଗଲାଣି ନା ସବୁ ରାସ୍ତା କାମ। ହଁ ହଁ, ଲଗା। ହଁ, ସେଇଠୁ ପାଣିଟା ତ ଯିବ। ଗୁପଚୁପ ଖିଆ ସରିଗଲାଣି, କୁରକୁରେ ବି ବାପା ଆଣିଥିଲେ, ଖାଇସାରିଲେଣି। ଆଉ ଯିବା ରାନ୍ଧାବାଢ଼ା କରିବା। ଆଜି ଆଉ ଭାତ ରାନ୍ଧିବ ନା? ନା, ଭଜା ଖାଇବା, ଭାତ ଦିଟା ବସେଇଦେବି। ଆଉ ରାସ୍ତା କାମ ହେଉଛି, ତାଙ୍କର ପାଣି ଟାଙ୍କି ନା ଟ୍ୟାଙ୍କ ନା କ'ଣ କହନ୍ତି ସେଟା ଆସିନାହିଁ, ସେଥିପାଇଁ କହିଲେ ଟିକେ ପାଣି ନେବା। ଆଉ ମୁଁ କହିଲି ହଁ, ପାଣି ନେବା। ପାଣି ପାଇପ୍ଟା ଲଗେଇ ଦେଇଛନ୍ତି ଆମ ଟାଙ୍କିରେ। ରାସ୍ତା କାମ। ମୋ ମାଆ ଟିକେ ରାଗୁଛନ୍ତି, କହୁଛନ୍ତି ପାଣି ଯଦି ସରିଯିବ ଆମେ କେରେ କାରବାର କରିବା, ଲାଇନ୍ ନାହିଁ। ମୁଁ ମାଗିଲେଣି ଆଉ ଦିଅ ତାଙ୍କୁ। ତାଙ୍କ ଟାଙ୍କି ଆସିବା ପର୍ଯ୍ୟନ୍ତ ଆମର ପାଣି। ଆସିଲି ଭାତ ବସାଇବା ପାଇଁ। ମା ମୋତେ କହିଲେ, ତୁ ଆଜି ସିନ୍ଦୁର ମାରିନୁ କି, ଠାକୁର ପୂଜା କରୁଛୁ? ମୁଁ କହିଲି ହଁ ମା, ଟିକେ ଲଗେଇଥିଲି, ଆଉ ଏଇ ଯେଉଁ ମୁଣ୍ଡ ଧୋଇଦେଲି, କଲର୍ କରିଛି ତ ସେଇଥିପାଇଁ। ଗାଳି ବି, ଯାହାକି ସିନ୍ଦୁର ଲଗେଇକି ଆସିବୁ, ତାପରେ କାମ ଦାମ ହେବ। ସେଇଠୁ ଆସିଲି, ମୁଁ ଯାଉଛି ଆଗେ ଟିକେ ମୁଣ୍ଡ ଖାଇକି ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେବି। ଡେଲି ରୁଟିନ୍ ସେଟା ଆମର। ଆଉ ଆଜିର ଆଫ୍ଟରରେ ମୁଁ ଆପଣଙ୍କୁ ଦେବି କ'ଣ ନା, ତା ବାପା ସେଠି ପହଞ୍ଚି ଯାଇଥିଲେ। ଆଜି ତାଙ୍କର ଇଲେକ୍ସନ୍, ତେଣୁ ସକାଳେ 6ଟା ବେଳକୁ ଫୋନ୍ କରିକି ମୋତେ କହିଲେ ଯେ ଆଉ ମୋତେ ଫୋନ୍ କରିବୁନୁ, ମୁଁ 2ଟା ପରେ ଫୋନ୍ କରିବି। ଆଉ ତାଙ୍କୁ ଆଉ ଫୋନ୍ ଫାନ୍ କିଛି ନାହିଁ। ସିନ୍ଦୁର ଲଗେଇବା। ଆଉ ମା ଗାଳି ଦେବେନି। ସିନ୍ଦୁର ଫିନ୍ଦୁର ବି ଲଗେଇ ସାରିଲିଣି। ଆଉ ଚୁଟି ଟିକେ ଶୁଖି, ଏଇଟା ମୁଁ ଟିକେ ବେଶୀ ଯେ ଏମିତି ବାଳ ପାଚି ଯାଉଛି, କ'ଣ କରିବା କୁହନ୍ତୁ? ସବୁବେଳେ ମୋ ପୁଅ ଧୁଆ ଧୁଇରେ କ'ଣ ହେଉଛି ନା, ଏଇ ଜିନିଷଟା ସବୁବେଳେ ଓଦା ହେଉଛି। କ'ଣ ଭିତରେ ମୋର କିଛି ପାଚା ପୁଚି କରିନି। ଏଇଠି ଦୁଇଟା, ଏଇଠି ଦୁଇଟା, ଏଇଠି ଗୋଟେ ଖଣ୍ଡେ ପାଚିଛି। ବାସ୍, ଯେଉଁଟାକି ସାମ୍ନାରେ ଲୋକ ଦେଖିବେ। ହଉ ଛାଡ଼ନ୍ତୁ, ଯାହା ହଉ। ଆଉ ଭଟ ଭଟ ତ ଆପଣମାନଙ୍କୁ ଶୁଭୁଥିବ। ମୁଁ ତ ମୋର ଡେଲି ମେକଅପ୍ ସରିଗଲା। ଆଉ ଏଠି ମୋର ଭାତ ବସେଇ ଦେଇ ସାରିଲିଣି। ଅଳ୍ପ ଭାତ ହେବ ଆଜି। ଗୁପଚୁପ ସବୁ ଖିଆ ହେଇଛି। ଏଠି ଡାଲି ବସେଇ ଦେଇଛି, ଭାତ ବି ମୋର ଏଠି ଫୁଟୁଛି। ଡାଲିର ଗୋଟେ ହୁଇସିଲ୍, ମସୁର ଡାଲି ଗୋଟେ ହୁଇସିଲ୍ ହେଲେ ହେଇଯିବ, ନହେଲେ ପୁରା ମେଲ୍ଟ ହେଇଯିବ। ଆଉ ସେ ସିଝି ଯାଉ। ମୋ ପୁଅ ଝିଅ ପାଇଁ ପାଣି ନେଇକି ଯାଉଛି ତଳକୁ। ଆଉ କ'ଣ ନ କଲେ ଦେଖେଇବି ନା ଆପଣଙ୍କୁ? ହଉ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କରୁଛି। ତାପରେ ଆସିଲେ ଡାଲି, ଭାତ ଆଉ ମିଲ୍ ମେକର୍। ଏଠି ମିଲ୍ ମେକର୍ ଏଠି ଗରମ ପାଣିରେ ପକେଇ ଦେଇଛି, ତାକୁ ଖାଲି ଟିକେ କଷା କରିଦେବା। ଆଉ ଚଟୁଣି ତ ଅଛି, ଟିକେ ନଳି କରିଦେବା, ନହେଲେ ପାମ୍ପଡ଼ କରିଦେବା, ଯାହାହେଲେ। ଦେଖନ୍ତୁ, ଏଠି ମୋ ପୁଅ ତାର ଏପଟରେ ଯେ ବାଲି ପକେଇଥିଲୁ ଆମେ, ସବୁ ବାଲି ଗୁଡ଼ାକୁ ସେ କାଢ଼ି ଦେଇଛି। କାହିଁକିନା କଣ୍ଟ୍ରାକ୍ଟର କହିଲେ ବାଲି ଗୁଡ଼ା କାଢ଼ିଦିଅ, ଆମେ ଏଠି ମସଲା ଦେଇକି ଆମେ ପୁରା ଜାମ୍ କରିଦେବା ସ୍ଲାବ୍ଟା, ରାସ୍ତା ହେବ। ତେଣୁ ମୋ ପୁଅ ସବୁ ଏଇଠି କାଢ଼ି ଦେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଉପରକୁ ଏବେ ଆସିଗଲିଣି। ଆସିଲାକୁ ଡାଲି ବି ସିଝି ଯାଇଥିଲା। ଡାଲି କାଢ଼ି ଦେଇକି ତାପରେ କରେଇ ବସେଇଲି। ତେଲ ଗରମ ହେଇସାରିଲା ପରେ ଫୁଟଣ ମୋର ସରିଯାଇଥିଲା, ସେଥିରେ ଜିରା ଦେଇଦେଲି। ଜିରା ଟିକେ ଚଟକି ଆସିଲା, ତାପରେ ଦେଇଦେଲି ପିଆଜ ଆଉ ଟମାଟୋ ଦିଆ ହେଇଥାନ୍ତା। ମୋ ପୁଅ ଖାଇବନି, ପିଆଜ ବି ଖାଇବନି, କେତେ ନଖରା ଦେଖେଇବ। ଆଉ ଚାରିଟା ତ ମସଲା ଜାଣିଛନ୍ତି, ଆଉ ହଳଦୀ ତ ଡାଲିରେ ଦେଇ ଦେଇଥିଲି, ଲଙ୍କା ଆଉ ଧଣିଆ ଗୁଣ୍ଡ ପକେଇ ଦେଇକି, ପିଆଜ ପକେଇ ଦେଇକି ତାକୁ ଟିକେ ଏମିତି ଭାଜି ଦେଇ ସାରିଲା ପରେ ଡାଲି ଯେ ସିଝେଇକି ରଖିଥିଲି ଦେଇଦେବି। ତଥାପି ଟିକେ ମୋ ଡାଲିଟା ଅଧିକା ସିଝିଗଲା, ଦେଖନ୍ତୁ। ଯାହା ହଉ, ଡାଲି କରିସାରିଲି। ଆଉ ବହୁତ ଶୀଘ୍ର ମୁଁ ରୋଷେଇ ଆଜି ଏତେ ଶୀଘ୍ର କରିଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ପଟାପଟ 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 ରୋଷେଇ କରିଛି ଆଜି ଶୀଘ୍ର। ମୁଁ ତଳକୁ ଯିବି, ଛୁଆଟା ହଇରାଣ ହେଉଛି। ଆଉ ଡାଲି ଯେତେବେଳେ ଟିକେ ଫୁଟି ଆସିଲା, ଟିକେ ସେଇ ପ୍ରେସର୍ କୁକର୍ ଧୋଇକି ଦେଇଦେଲି। ସେଥିରେ ଲୁଣ ଦେଲି, ଚିନି ଦେଲି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ, ମସୁର ଡାଲିରେ ଗୋଟେ ଲେମ୍ବୁ ମାନେ ପକେଇଦେବେ କ'ଣ, ସରି, ଲେମ୍ବୁ କହିଦେଲି, କ'ଣ, ଆମ୍ବୁଲ। ତା ଟେଷ୍ଟ ଏତେ ଇନହେନ୍ସ କରିଦିଏ, ଆପଣ ଜାଣି ବି ପାରିବେନି କେବେ। କିଏ ଯଦି ପକାଉଥିବ ସେ ଜାଣିଥିବ, ଆଉ ଯିଏ ନ ପକାଉଛି ପ୍ଲିଜ୍ ଆପଣଙ୍କୁ କହୁଛି ପକାଇଦେବେ। ଆଉ ତା ଟେଷ୍ଟ ମାନେ ଚିନି ତା ସହିତ ଆମ୍ବୁଲର ଟେଷ୍ଟଟା ବହୁତ ସୁନ୍ଦର ଲାଗେ, ମୋତେ ତ ବହୁତ ସୁନ୍ଦର ଲାଗେ। ଭାତ ବି ହେଇଗଲାଣି, ଭାତ ଗୋଡ଼େଇ ଦେଲି। ତାପରେ ଏଠି ତ ବତୁରେଇକି ରଖିଥିଲି, କ'ଣ କହିଲେ, ମିଲ୍ ମେକର୍, ସୋୟାବଡ଼ି, ତାକୁ ସବୁ ରଖିଦେଇଛି। ତାକୁ ଟିକେ ଆଉ କରିପାରିବିନି, କ'ଣ କହିଲେ, କଷା କରିପାରିବିନି, କାହିଁକିନା ଟାଇମ୍ ନାହିଁ। ମୁଁ ତଳକୁ ଯିବି ମୋ ପୁଅ ପାଖକୁ, ଆଉ ତାକୁ ଖାଲି ଭାଜିଦେବି ମୋ ପୁଅ ପାଇଁ। ସେ କହିଲା ପିଆଜ ପକାଇବିନି, ଖାଲି ଜିରା ଦେଇକି ଭାଜିଦେବି। ଆଉ ନଳି ପାମ୍ପଡ଼ ନାହିଁ, ନଳି ଗୁଡ଼ାକ ତ କିଣିଥିଲି ଗାଁରୁ, ତାକୁ ସବୁ ଟିକେ ତେଲ ବସେଇ ଦେଇଛି, ଗରମ ହେଇଗଲାଣି, ତାକୁ ଟିକେ ଟିକେ ଛାଣିଦେବି। ନଳି କି ପାମ୍ପଡ଼ ଥିଲେ ମୋ ପୁଅକୁ କହିତେ ପଡ଼ିବନି, ତାର ପୁରା ମସ୍ତ।
ନଳି ପାମ୍ପଡ଼ ଯେ ଛାଣିଥିଲି, ଏଗୁଡ଼ା ସବୁ ବତୁରିଯିବ, ତେଣୁ ତାକୁ ଡବାରେ ପୂରେଇ ଦେବି, ଖାଇଲା ବେଳକୁ କାଢ଼ିବା। ଆଉ କେତେ ସୁନ୍ଦର ହେଇଛି ହାର୍ଟ ସେପ୍ର ଏଇ ନଳି ଗୁଡ଼ାକ ଦେଖନ୍ତୁ। ମୋର ଏଇ ନଳି ଭଲ, ମୁଁ ଏଇ ନଳି ଖାଏନି। ମୋର ଏ ଯେ ଜିଭ ଉପରକୁ ଇଢ଼ା ଛିଡ଼ିଯାଏ, ମୁଁ ଏ ନଳି ଖାଏନି। ତାକୁ ସବୁ ଡବାରେ ପୂରେଇକି ଏମିତି ରଖିଦେବି। ତାପରେ ଯିବା ଆମେ ଏଠି ମିଲ୍ ମେକର୍ ଭାଜିବା। ମିଲ୍ ମେକର୍ ଭାଜିବା ଯେ ଦେଖନ୍ତୁ ମୁଁ କେମିତିକି ଭାଜୁଛି। ମୁଁ ଯେତେବେଳେ ମୋ ପୁଅ ପାଇଁ ମିଲ୍ ମେକର୍ ଭାଜେ, ଏମିତି ହିଁ ଭାଜେ। ମୁଁ ମିଲ୍ ମେକର୍ ଉପରେ କିଛି ମସଲା ଦିଏନି, ତେଲ ଦେଇଦିଏ, ତାପରେ ଜିରା ଦେବି, ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି, ବାସ୍ ମିଲ୍ ମେକର୍ ଛାଡ଼ିଦେବି। ଦେଖିଏ ତ ସୁନ୍ଦର ଟେଷ୍ଟ। ମିଲ୍ ମେକର୍ ଉପରେ ଦେଲେ ଗୋଟେ ଅଲଗା ଟେଷ୍ଟ ଆସେ, କିନ୍ତୁ ତେଲରେ କିନ୍ତୁ ମେନ୍ କଥା ଆଗେ ତେଲ ଗରମ କରିଦେବେ। ଗରମ କରିଦେଇ ସାରିଲା ପରେ ଗ୍ୟାସ୍ଟାକୁ ଅଫ୍ କରିଦେବେ। ତାପରେ ଏଇଟା ଭାଜି ସାରିଲା ପରେ ଯେତେବେଳେ ଦେଖିଲେ ଆଞ୍ଚ କମି ଆସିଲା, ତାପରେ ଗ୍ୟାସ୍ ଦେବେ। କିନ୍ତୁ ଗ୍ୟାସ୍ ଚାଲିଲା ବେଳେ ତେଲ ଉପରେ ଏସବୁ ଜିନିଷ ଜମା ବି ଦେବେନି, ପୋଡ଼ିଯିବ। ଏବେ ମୁଁ କ'ଣ କରିବି ନା, ଏଠି ତ ମିଲ୍ ମେକର୍ ହେଉଛି, ତାରି ଭିତରେ ମୁଁ ଭାବିଥିଲି ତାଟିଆସା କରିଦେବି ଶୁଖୁଆ, କିନ୍ତୁ ବାପା କହିଲେ ନା ନା, ତାଟିଆସା କରନା, ପୋଡ଼ିଦେ। ମୁଁ ବିଲାତି ପୋଡ଼ିବି ଆଉ ଶୁଖୁଆ ପୋଡ଼ିବି। ସେଥିପାଇଁ କ'ଣ କରୁଛି ନା, ବଡ଼ ବଡ଼ ଶୁଖୁଆ ଟିକେ ବାଛିକି ରଖୁଛି, କାରଣ ଛୋଟ ଶୁଖୁଆ ପୋଡ଼ିଯିବ ଗ୍ୟାସ୍ରେ। ଆଉ ବଡ଼ ଶୁଖୁଆ ବାଛିକି ରଖିଲେ ତାପରେ ଆଗେ ଗ୍ୟାସ୍ ଅନ୍ କରିବି, ବିଲାତି ପୋଡ଼ିଦେବି। ବିଲାତି ପୋଡ଼ି ସାରିଲା ପରେ ଶୁଖୁଆ, ଶୁଖୁଆ ସଙ୍ଗେ ସଙ୍ଗେ ହେବ, ବିଲାତି ଟିକେ ଲେଟ୍ ହେବ। ବିଲାତି ପୋଡ଼ି ଦେଇ ସାରିଲା ପରେ ଶୁଖୁଆ ତା ସହିତ ଚଟଣି କରିକି ଆମେ ଖାଇଦେବା। ଆଉ ଚୁଣି ମସଲା ବାଟ, ଆଳୁ କାଟେ, ବହୁତ ପରିଶ୍ରମ। ପରିଶ୍ରମ କ'ଣ, ଟାଇମ୍ ସିନା ଥିଲେ ମୁଁ କରିବି, ଟାଇମ୍ ତ ନାହିଁ। ସର୍ଟ ସାର୍ଟ ଉପରେ କେମିତି ରୋଷେଇ ହୁଏ ଆଜି ମୋ ପାଖରୁ ଦେଖନ୍ତୁ।
ମୋର ଡାଲି ହେଇଗଲାଣି। ଏଠି ଶୁଖୁଆ ବିଲାତି ତାଟିଆ ଆଶା କରିବା କଥା, କଲିନି, ଟାଇମ୍ ନାହିଁ, ପୋଡ଼ି ଦେଇଛି। ଏଟା ମିଲ୍ ମେକର୍ ଭାଜି ଦେଇଛି ମୋ ପୁଅର। ଆଉ ଏଠି ତ ନଳି ଅଛି, ଆଳୁ ସିଝା ବି ମୋର ଅଛି। ମୁଁ ଭାତ ଖାଇବାର ନାହିଁ, ଭାତ ଅଳ୍ପ ବସେଇଛି। ଖାଲି ବାପା, ମା ଆଉ ପାଖି ଆଉ ତା ଭାଇ ଖାଇବେ। ମୋର ଏଠି ପଖାଳ ଅଛି, ପଖାଳ ଖାଇବି। ଶୀଘ୍ର ଶୀଘ୍ର ଭିତରେ ଯେତିକି ପାରିଲି ସେତିକି କରିଦେଇଛି। ଆଉ ଏବେ ଯିବା ଚାଲନ୍ତୁ ପାଖି ଆଉ ପ୍ରଭୁ ପାଖକୁ, ସେମାନେ କ'ଣ କରୁଛନ୍ତି। ପାଣି ବି ରାସ୍ତା ବାଲା ପାଣି ନେଉଥିଲେ, ଆଉ ସେ ରାସ୍ତା ପାଖରେ ସ୍ଲାବ୍ ପାଖରେ ବି ସିଏ ପାଣି ଦେଉଥିଲା, ଶାବୁଳ ମାରିକି ଏମିତି କରୁଥିଲା ପାଣି ଯେମିତି ତା ଭିତରକୁ ପଶିବ। ମାନେ ଏତିକି ରାଗ ଲାଗେ, ତା ବାପା ଯେତେବେଳେ ଥିବେନି ସେତେବେଳେ ହିଁ କାମ। କାଲି ଗ୍ୟାସ୍ ବାଲା ଆସିଲା, ଗ୍ୟାସ୍ ନେଲେ। ମାନେ ଯେ କାମ ଗୁଡ଼ା ସବୁ ପେଣ୍ଡିଙ୍ଗ ହେଇକି ଥିବ, ଘରେ ଯଦି ଗୋଟେ ପୁରୁଷ ଲୋକ ନଥିବେ ତାହେଲେ ସବୁ ଜିନିଷ ସେ ଫଟାଫଟ ହେଇଯିବ। ଆଉ ତା ବାପା ନାହାନ୍ତି, ଏମିତି ରାସ୍ତା କାମ ହେଉନଥିଲା ହେଉନଥିଲା। ଲାଇଟ୍ଟା ବନ୍ଦ କରିଦେଇ ପଳେଇବା ଚାଲ। ଏମିତି ରାସ୍ତା କାମ ହେଉନଥିଲା, ତା ବାପା ଯେମିତି ବାହାରିଗଲେ ଆରମ୍ଭ ହେଇଗଲା ରାସ୍ତା କାମ। ପୁଣି ଅଧା ଅଧା ହେଉଥିଲା। ଆଜି ସେ କଣ୍ଟ୍ରାକ୍ଟର କହୁଛନ୍ତି କ'ଣ ନା ତୁମ ଗେଟ୍ ଆରପାରିକି ହେବ। ଗେଟ୍ ଆରପାରିକି ତା ବାପା ଥିଲେ କ'ଣ କରିଥାନ୍ତା ନା ସ୍ଲାବକୁ କ'ଣ, କାଲି ଗୋଟେ ଗାଡ଼ି ବାଲା ଗଲା, ସ୍ଲାବକୁ ଟିକେ ଘୁଞ୍ଚେଇ ଦେଇଗଲା, ଟିକେ ସାଇଡ଼୍ରେ ବି ଭାଙ୍ଗି ଦେଇଗଲା। ଆମେ କ'ଣ କରିବୁ? ତା ବାପା ଆସିଲେ ରାସ୍ତା କାମରେ ସେ ଆଡ଼ଜଷ୍ଟ କରିଦେବ। ମୁଁ ଜାଣିଛି ଯେ ଦେଖେ, ମୁଁ ସେଇଥିପାଇଁ ସବୁବେଳେ ଯାଇ ତା ବାପାଙ୍କ ପାଖରେ ଠିଆ ହେଇକି ଦେଖେ। ତା ବାପା ଯଦି ନଥିବେ କ'ଣ କରିବେ କ'ଣ ନାହିଁ ଜାଣିନଥିବେ, ଆଉ ମୁଁ ବି ଜାଣିପାରିବିନି କ'ଣ ଦରକାର। ସହଜେ ଆଜି ଇଲେକ୍ସନରେ ସେ ଅଛନ୍ତି, ମୁଁ ଫୋନ୍ ବି କରିପାରିନି ତାଙ୍କ ପାଖକୁ, ତେଣୁ ଭାରି ଅସୁବିଧା। ଯାହା ହଉ ମୋ ପୁଅଟା ସ୍କୁଲ ଯାଇନି ଆଜି, ରହିଛି, ତା ଗୋଡ଼ ବଥା ହେଉଥିଲା। ଆଜି ବି ତାର ପରୀକ୍ଷା ନଥିଲା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯାହା ହଉ ସେ ଭାଇନାମାନଙ୍କୁ କହିଛି, ଟିକେ ପାଣି ଦେଇଥିଲି, ରାସ୍ତା କାମରେ ପାଣି ଦେଇଛି ବୋଲି ସେ ଟିକେ ସିମ୍ପାଥି ମୋ ଉପରେ ଅଛି। ମୁଁ କହିଲି ଭାଇନା ଯାହା ବି କରନ୍ତୁ, ସିଏ ତ ନାହାନ୍ତି ଘରେ, ଏମିତି ଇଲେକ୍ସନ୍ ଡ୍ୟୁଟିରେ ଯାଇଛନ୍ତି, ଆଉ ଟିକେ ଆମର ସ୍ଲାବ୍ଟାକୁ ନା, ହଁ ହଁ, ବ୍ୟସ୍ତ ହୁଅନି, ମୁଁ ସ୍ଲାବ୍ଟା କରିଦେବି। ଜଣକୁ ନଦେଲେ ସେ ତମ କାମ କରିବନି। ଏଇ ଛୁଆ ଆସିଲାଣି, ଚାଲନ୍ତୁ ଦେଖିବା ରାସ୍ତା କେତେ ବାଟ ଗଲା।
ଶାବୁଳ ହେଇଛୁ ନା ଶାବୁଳ ବାଲି ଗୁଡ଼ା ସେଠି କାଢ଼ିନି।
କିଏ ଶୋଇଛନ୍ତି କଣ ନା?
ଗେଟି ନେଇଛି, ଗେଟି ଖେଳ। ମୁଁ ଆପଣମାନେ କେହି ଖେଳନ୍ତି ନା? ମାନେ ଦେଖି ସାରିଲା ପରେ ନା ମୋ ଛୁଆବେଳେ କଥା ମନେ ପଡ଼ିଗଲା। ଗେଟି ଆସିଛି ମାନେ ଗେଟି ଗୁଡ଼ା ରଖିବା, ଗେଟି ଖେଳ କରିବା। ଦେଖେଇ ପାଞ୍ଚଟା ନେଇଛୁ ନା?
ହଁ, 1, 2, 3, 4, 5।